ହାଇ, ମୁଁ ଆପଣମାନଙ୍କୁ କହିଥିଲି ମୋର ବିଲେଇର ବେବି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ। ସୋ ମୁଁ ଏତେ ବ୍ୟସ୍ତ ଥିଲି, ଏତେ ବ୍ୟସ୍ତ ଥିଲି, ମୁଁ ଜାଣିଛନ୍ତି ଏନି ଟାଇମ୍ ସୁଟିଂରେ ବିଜି ରହୁଛି। ସୋ ମୁଁ ଆଜି ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଦେଖାଉଛି। ମାନେ ବିଲେଇ ମାନେ ସବୁବେଳେ ସିକ୍ରେଟଲି ବେବି ଦିଅନ୍ତି, ବଟ୍ ମୋ ବିଲେଇ, ମୁଁ କାଲି ପୁରା ସରପ୍ରାଇଜ୍ ହେଇଗଲି। ମୁଁ କାଲି ସୁଟିଂରୁ ଆସିକି ଘରେ ପହଞ୍ଚିଲା ପରେ ମୁଁ ଦେଖିଲା ବେଳକୁ ମୋ ବେଡ୍ ଉପରେ ବିଲେଇ ଆଣିକି ତା ଚାରିଟା ଛୁଆକୁ ରଖିଛି। ମାନେ I am so so happy. ମୁଁ ଦେଖିକି ବହୁତ ହି ଖୁସି ହେଇଗଲି। ତ ଆପଣମାନଙ୍କୁ ବି ଏଇ ନଜାରାଟା ଦେଖାଉଛି ହେଲା। ହାଇ ବେବି।
अच्छा ठीक है, आप मुझे शाम तक कॉल करके बताइए, ठीक है?
ଦେଖ, ଇଏ ହଉଛି ମୋ କିଟି ଆଉ ତାର ଚାରିଟା ବେବି, କ୍ୟୁଟ୍ କ୍ୟୁଟ୍ ବେବି, କୁନୁ, ମୁନୁ, ସିନୁ, ବୁନୁ। ଗୋଟେ ଗେଲ କରିଦିଏ କିଟି। ଏମିତି ଦେଖିଛନ୍ତି, ସେ ତା ଛୁଆକୁ ଧରିକି ମୋ ପାଖରେ ବେଡ୍ରେ ଶୋଉଛି, ମୁଁ ବି ଶୋଉଛି ମୋ ବେଡ୍ରେ ମୋ ପାଖରେ। ମୋ ଦିଦି ଦେଖ, ଦି ହାଇ କରିଦେ। Hi guys.
Hi guys.
ସେ କଥା ହଉଛି। କଥା ହେଇସାରିଲା ପରେ ମୋର ବି ଦିଟା ସାଙ୍ଗ ଆସିଛନ୍ତି, ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି ହେଲା। ମୋ ରୁମକୁ ଆଜି ମୋ ସାଙ୍ଗମାନେ ଆସିଛନ୍ତି, ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରାଉଛି ମୁଁ ଆପଣମାନଙ୍କ ସହିତ। ହାଇ ଶ୍ରୀ।
Hey.
Hey, what's up? କଥା ହଉନ ଟିକେ ଆମ ଫ୍ୟାନ୍ସ ମାନଙ୍କ ସହିତ।
Hi guys, how are you? Hope you're doing good.
Actually ମୁଁ
ଚାଲ, ମୁଁ ଆଉ ଗୋଟେ ସାଙ୍ଗକୁ ଦେଖାଉଛି।
ତାର ପ୍ରୋବ୍ଲେମଟା କଣ ମାନେ ଜଣଙ୍କ
Hi. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି?
ଏ ପିଲାଟି ଆଜି କଣ ରୋଷେଇ କରୁଛି ମୁଁ ଦେଖାଉଛି। ପିଲାଟି ଆଜି ଆମ ସମସ୍ତଙ୍କ ପାଇଁ ବନଉଛି ମାଛ କଣ କଣ
ତେଲ ଝାଲ।
ମାଛ ତେଲ ଝାଲ। ଆଚ୍ଛା, ମୁଁ ଟିକେ ଦେଖିପାରିବି?
ମାନେ ଏତେ ଆମ ଭିତରେ ଝଗଡା ହେଇଛି, ମାନେ ତମେ ବିଶ୍ୱାସ କରିବନି ମାନେ ମାନେ ସେଟା ମୁଁ ଜାଣିନି।
ସେ ହ୍ୱାଇଟ୍ କପଡ଼ାଟା ଧରିଲନି।
ମୁଁ ଅତ୍ୟଧିକ
ଆମର ବର୍ତ୍ତମାନ ଚାଲିଛି ମାଛ ତେଲ ଝାଲ। ଏଇଟା ରୋଷେଇ ପରେ ଖିଆ ହବ। ମୁଁ ଆପଣଙ୍କୁ ଆଫ୍ଟର ରୋଷେଇ ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ଟେଷ୍ଟ କେମିତି ଅଛି, କେମିତି ଲୁକ୍ ଅଛି, ମୁଁ ସେୟାର କରିବି। ସୋ ଏବେ ପାଇଁ ମୁଁ ଏତିକିରେ ରଖୁଛି। ଟାଟା। କଣ କହୁଛ?
It smells so nice.
Smell ଆଉ ଆଉ।